ଘଟଣା ପରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ଚିକିଟି ମଦମୃତ୍ୟୁ ଘଟଣା ପରେ ଏବେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବେଆଇନ ଦେଶୀ ମଦ ଭାଟି ଏବଂ ଚୋରା ଦେଶୀ ମଦ କାରବାର ବ୍ୟାପକ ରହିଥିବା ବେଳେ ଖଲ୍ଲିକୋଟ ଅବକାରୀ ଥାନା ତତ୍ପରତା ଦେଖାଇଛି। ଆଜି ଅବକାରୀ ବିଭାଗ ଦ୍ୱାରା 18 ଜଣିଆ ଟିମ୍ ଗଠନ କରାଯାଇ ଖଲ୍ଲିକୋଟ ଏବଂ ବେଗୁନିଆପଡ଼ା ବ୍ଲକର ତାଳସର, ଅଙ୍ଗାରଙ୍ଗା ଏବଂ ସୁମଣ୍ଡଳ, ମାଳବେଲପଡ଼ା ଏବଂ ମଥୁରା ଅଞ୍ଚଳର ବିଭିନ୍ନ ଜାଗାରେ ଚଢ଼ାଉ କରି 100 ବୋତଲ ବେଆଇନ ଝିଞ୍ଜର ମଦ ସହିତ 305 ଲିଟର ବେଆଇନ ଦେଶୀ ମଦ ଏବଂ ଗୋଟିଏ ବାଇକ୍ ଜବତ କରିଛି। ଖଲ୍ଲିକୋଟ ଅବକାରୀ ଟିମ୍ 7 ଜଣ ଚୋରା ମଦ ବ୍ୟବସାୟୀଙ୍କୁ ଗିରଫ କରିବା ସହିତ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିଛି। ଖଲ୍ଲିକୋଟରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।
20 ତାରିଖରୁ ଯେଉଁ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି, କମିଶନର ସାର୍ଙ୍କର ନିର୍ଦ୍ଦେଶରେ, ଆମର ସୁପରିଟେଣ୍ଡେଣ୍ଟ ସାର୍ଙ୍କର ତତ୍ତ୍ୱାବଧାନରେ ଆମେ ଯେଉଁ ଜଏଣ୍ଟ ରେଡ୍ କରିଥିଲୁ, ମୋବାଇଲ ଟିମ୍ ଯାଇଥିଲେ ଆଉ ଆମର ଖଲ୍ଲିକୋଟର ମଡ଼େଲ ଏକ୍ସାଇଜ୍ ଷ୍ଟେସନର ଟିମ୍ ଯାଇଥିଲେ ଆଉ ଆମର ସଦର ରେଞ୍ଜର ଟିମ୍ ଯାଇଥିଲେ। ତ ଆମେ ଯାଇକି ସକାଳ, ଆମେ ରାତି ସାରା ଜଗୁଛୁ। ରାତି ସାରା ଜଗିକି ଆମେ ସକାଳେ ବିଭିନ୍ନ ଏରିଆ, ବେଗୁନିଆପଡ଼ା PS ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଆମେ ଚଢ଼ଉ କରିଥିଲୁ। ଆଉ ସେଥିରୁ ପାଖାପାଖି 300 ଲିଟରର ଆମେ IDL ଜବତ କରିଛୁ। ତା ସାଥିରେ ଆମେ ଗୋଟେ 45 ଲିଟରର 100ଟା ବୋଟଲ ଖଣ୍ଡେ, 450 mLର 100ଟା ବୋଟଲ, ଯେଉଁଟାକି 45 ଲିଟର ହେବ, ସେତିକିର ଆମେ ଟିଙ୍କଚର୍ ଜବତ କରିଛୁ, ଯେଉଁଟାକି 84% to 87% alcohol ସେଇଟା। ଆଉ ସେଇ କନେକ୍ସନରେ ଆମେ ଟୋଟାଲ୍ 7 ଜଣଙ୍କୁ ଆରେଷ୍ଟ କରିଛୁ ଆଉ ଗୋଟେ ବାଇକ୍ ବି ଜବତ ହେଇଛି, ଯେଉଁଟାକି ଆବସ୍କଣ୍ଡିଂ ହେଇଯାଇଛି।